ଆଜିକା ଦିନ ହେଉଛି ଭକ୍ତଙ୍କ ପାଇଁ ବଡ଼ ଭଲ ଦିନ ଏବଂ ଆସିଛି କିଛି ଖୁସି ଖବର, କାରଣ ଆଜି ଖୋଲିବ ଶ୍ରୀମନ୍ଦିର ଚାରିଦ୍ୱାର। ମୋହନ ସରକାରଙ୍କ ଏହା ହେଉଛି ପ୍ରଥମ ନିଷ୍ପତ୍ତି। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ଓଡ଼ିଆ ପ୍ରାଇମ୍ ଟକ୍। ମୋହନ ସରକାରଙ୍କ ପ୍ରଥମ କ୍ୟାବିନେଟ୍ ବୈଠକରେ ଗତକାଲି କୁହାଯାଇଛି ଯେ ପ୍ରଥମ ବୈଠକରେ ଚାରି ପ୍ରସ୍ତାବ ପାରିତ ହୋଇଛି। ପ୍ରଥମ ନିଷ୍ପତ୍ତିରେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପ୍ରସ୍ତାବ ଉପରେ ମୋହର ମାରିଛନ୍ତି ମୋହନ ସରକାର। ତେବେ ଆଜି ସରକାରଙ୍କ ଉପସ୍ଥିତିରେ ଖୋଲିବ ଚାରିଦ୍ୱାର। ମଙ୍ଗଳ ଆଳତୀ ବେଳେ ଖୋଲିବ ଚାରିଦ୍ୱାର। ତେବେ କୋଭିଡ ପରଠୁ ଶ୍ରୀମନ୍ଦିରର ଚାରିଦ୍ୱାରକୁ ବନ୍ଦ କରିଦିଆଯାଇଥିଲା। ଏହାପରେ ଆଉ ଖୋଲା ନ ଯିବାକୁ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ଦେଖାଯାଉଥିଲା। ତେବେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ପରେ ଭକ୍ତମାନେ ସୁରୁଖୁରୁରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ବୋଲି ଆଶା କରାଯାଉଛି। ତେବେ ଦ୍ୱିତୀୟ ନିଷ୍ପତ୍ତିରେ ଶ୍ରୀମନ୍ଦିର ପାଇଁ 500 କୋଟିର କର୍ପସ ଫଣ୍ଡ ମଞ୍ଜୁର ହେବ। ତୃତୀୟ ନିଷ୍ପତ୍ତିରେ ଖୁବ୍ ଶୀଘ୍ର ଆସିବ ସମୃଦ୍ଧ କୃଷକ ନୀତି। ଧାନର ଏମ୍ଏସ୍ପି 3100 ଟଙ୍କା ହେବ। ଚତୁର୍ଥ ନିଷ୍ପତ୍ତି, 100 ଦିନ କାର୍ଯ୍ୟକାରୀ ସୁଭଦ୍ରା ଯୋଜନା କରାଯିବ। ପ୍ରତ୍ୟେକ ମହିଳାଙ୍କୁ ମିଳିବ 50,000 ଟଙ୍କାର ଭାଉଚର। ତେବେ ଆଜି ଭକ୍ତଙ୍କ ପାଇଁ ବହୁତ ବଡ଼ ଦିନ ଅଟେ, ଯେଉଁଥିରେ କି ଆଜି ଭକ୍ତମାନଙ୍କୁ ମିଳିଛି ଖୁସି ଖବର। ଚାରି ଦୁଆର, ଶ୍ରୀମନ୍ଦିରର ଚାରି ଦ୍ୱାର ଖୋଲି ଦିଆଯିବ। ତେବେ ଏ ନିଷ୍ପତ୍ତି ନେଇଛନ୍ତି ବିଜେପିର ଗଢ଼ାଯାଇଥିବା ନୂଆ ସରକାର, ଓଡ଼ିଶାର ନୂଆ ଚିଫ୍ ମିନିଷ୍ଟର ମୋହନ ଚରଣ ମାଝୀ ଏ ନିଷ୍ପତ୍ତି ନେଇଛନ୍ତି। ତେବେ କାଲି କ୍ୟାବିନେଟ୍ ବୈଠକରେ ଏହା ଉପରେ ମୋହର ମରାଯାଇଛି। ଆଉ କିଛି ସମୟରେ ଖୋଲାଯିବ ଶ୍ରୀମନ୍ଦିର ଚାରିଦ୍ୱାର। ଏହାକୁ ନେଇ ସମସ୍ତଙ୍କ ମନରେ ଉତ୍କଣ୍ଠା ମଧ୍ୟ ଜାରି ରହିଛି। ତେବେ ଆପଣଙ୍କ ମତାମତ କ'ଣ ରହିଛି, ଆମ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏପରି ଦେଶ ବିଦେଶର ସବୁ ଖବର ସର୍ବପ୍ରଥମ ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ଭିଡ଼ିଓ ସହିତ। ନମସ୍କାର।